Hi, welcome to my YouTube channel. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଲେଡ଼ିଜ୍ ଟେଲରକୁ। ଆଜି ଆସନ୍ତୁ ଶିଖିବା ବ୍ଲାଉଜର ପଛ ପାର୍ଟ କଟିଂ। ପ୍ରଥମେ ଆମେ ଅସ୍ତ୍ରଟିକୁ କାଟିବା। ବ୍ଲାଉଜର ଲମ୍ବ ଅଛି 14.5, ପଛ ପାରା ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ମୁଁ 15.5ରେ ଚିହ୍ନ ଦେଉଛି। ଏପଟେ ମଧ୍ୟ ସିଧା ପାଇଁ ଆମେ 15.5ରେ ଚିହ୍ନ ଦେଇଦେବା। ଏହାକୁ ଆମେ ଗାର ଟାଣି ନେବା। କାନ୍ଧ ଅଛି 13 ଇଞ୍ଚ, 13 ଅଧା 6.5, 6.5ରେ ଚିହ୍ନ ଦେଉଛି। ବେକର ଓସାର ନେବା ଆମେ 3 ଇଞ୍ଚ, 42 ସାଇଜ୍ ପାଇଁ ଆମେ 3 ଇଞ୍ଚରେ ବେକର ଓସାର ନେବା। ପଛପଟ ବେକର ଲମ୍ବ ଅଛି, ପିଠିର ଲମ୍ବ ଆମର ଅଛି 5 ଇଞ୍ଚ। ଆମେ ଏଟା ଅସ୍ତ୍ର ପକେଇ ନଉଟେଇବା, ତେଣୁ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବି। 5.5 ଇଞ୍ଚରେ ମୁଁ ଚିହ୍ନ ଦେଉଛି। ଏଠି ମଧ୍ୟ ମୁଁ 3 ଇଞ୍ଚରେ ଚିହ୍ନ ଦେଇଦେଉଛି। ଏବେ ଆମେ ଗାର ଟାଣି ନେବା। ବେକର ସେପ୍ କରିନେବା। ଏବେ ଆମେ କାଖର ଲମ୍ବ ନେବା। କାଖର ଲମ୍ବ ନେବା ଆମେ 7 ଇଞ୍ଚ। ଏଠି ଆମେ 6.5ରେ ଚିହ୍ନ ଦେବା। ଏବେ ଆମେ କାଖ ସେପ୍ କରିନେବା। ଆମେ ଏଇଠୁ 1.5 ଇଞ୍ଚର ଚିହ୍ନ ଦେବା। ଫ୍ରଣ୍ଟ ସାଇଡ଼୍ ପାଇଁ 1 ଇଞ୍ଚ, ବ୍ୟାକ୍ ସାଇଡ଼୍ ପାଇଁ 1.5 ଇଞ୍ଚ। ଆମେ ଛାତିର ମାପ ନେବା। ଛାତି ଅଛି ଆମର 42, 42ରୁ 4 ଭାଗ କଲେ 4 ଭାଗରୁ ଗୋଟେ ଭାଗ ନେବା, 10.5 ଇଞ୍ଚରେ ଚିହ୍ନ ଦେଉଛି। ଏକ୍ସଟ୍ରା ଆମେ 2.5 ଇଞ୍ଚ ନେବା। କମର ଅଛି 36, 36ର 4 ଭାଗ କଲେ ଗୋଟେ ଭାଗ 9 ଇଞ୍ଚ। ଦେଖନ୍ତୁ, ମୁଁ 9 ଇଞ୍ଚରେ ଚିହ୍ନ ଦେଉଛି। ଏଠି ମଧ୍ୟ ଆମେ 2.5 ଇଞ୍ଚ ଚିହ୍ନ ଦେବା। ଏଇଟା ଆମର ସିଲେଇ କରାଯିବ, ଏଇଟା ଆମର କଟିଂ କରାଯିବ। ଏଇଟା ଆମର ଏତିକି ଏକ୍ସଟ୍ରା କପଡ଼ା ରହିବ। ଏବେ ମୁଁ କାଖର ସେପ୍ କରିନେଉଛି। ଏବେ ଆମେ ଟକ୍ସ ପାଇଁ ଚିହ୍ନ ଦେବା। 42 ସାଇଜ୍ ବ୍ଲାଉଜ୍ ପାଇଁ ଆମେ 4.5 ଇଞ୍ଚରେ ଗୋଟେ ଟକ୍ସ ଦେବା। ଦେଖନ୍ତୁ, ମୁଁ 4.5 ଇଞ୍ଚରେ ଚିହ୍ନ ଦେଇଦେଉଛି। ଉପରକୁ ମଧ୍ୟ ଆମେ 4.5 ଇଞ୍ଚରେ ଚିହ୍ନ ଦେବା। ଏଇଠୁ ଆମେ ହାଫ୍ ଇଞ୍ଚରେ ଏପଟ ହାଫ୍ ଏପଟ ହାଫ୍ରେ ଚିହ୍ନ ଦେବା। ଏଇଟା ଆମର ସିଲେଇ କରାଯିବ। ବ୍ୟାକ୍ ସାଇଡ଼୍ ପାଇଁ ଆମର ଏତିକି ମେଜରମେଣ୍ଟ ନିହାତି ଦରକାର। ଯଦି ଆପଣମାନେ ବୁଝି ନପାରିଲେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବୁଝାଇଦେବି। ଏବେ ଆମେ ଅସ୍ତ୍ରଟିକୁ କାଟି ନେବା। ଦେଖନ୍ତୁ, ମୁଁ କାଟି ନେଉଛି। ଦେଖନ୍ତୁ, ଏବେ ଆମର ଅସ୍ତ୍ରଟି କଟିଂ ସରିଯାଇଛି। ଏବେ ଆମେ ଏହାକୁ ନେଇକି ଡାଇରେକ୍ଟ କପଡ଼ା ଉପରେ ପକାଇକି କାଟିବା। କପଡ଼ାଟିକୁ ମଧ୍ୟ ଆମେ 2 ଫୋଲ୍ଡ କରି ପକାଇ ନେବା। ଏବେ ମୁଁ କପଡ଼ାଟି 2 ଫୋଲ୍ଡ କରି ପକାଇ ନେଇଛି। ବନ୍ଦ ସାଇଡ଼୍ଟି ଆମ ନିଜ ଆଡ଼କୁ ରହିବ, ଖୋଲା ସାଇଡ଼୍ ବାହାର ସାଇଡ଼୍କି ରହିବ। ଏବେ ଆମେ ଅସ୍ତ୍ରଟିକୁ ୟା ପରେ ପକାଇ ନେବା। କପଡ଼ାଟିକୁ କାଟି ନେବା। ଦେଖନ୍ତୁ, ମୁଁ ଏବେ କାଟି ନେଉଛି।
ଦେଖନ୍ତୁ, ଏବେ ମୁଁ ଅସ୍ତରଟିକୁ ପକାଇ କପଡ଼ାଟିକୁ କାଟି ନେଇଛି। ଦେଖନ୍ତୁ, ମୁଁ ଏବେ ଅସ୍ତରଟିକୁ ପକାଇ କପଡ଼ାଟିକୁ କାଟି ନେଇଛି। ଏବେ ଆମେ ଏହାର ଷ୍ଟିଚିଂ କରିବା। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।